ହ୍ୱାଇଟ୍ କଲର୍ ଲିପଷ୍ଟିକ୍ ଲଗେଇକି, ମାନେ ଜ୍ୱର ନ ଜଣାପଡ଼ୁ ବୋଲିକି। ମୋତେ ଉଫ୍, ଅମିତାଭ ବଚ୍ଚନ ସେ ବହୁତ ବଢ଼ିଆ ଲାଗିଲା ଥିଲା ସଣ୍ଡେଟା। ଏଇଥର ସଣ୍ଡେ ଫିଭର ବାଲା ସଣ୍ଡେ ହେଇଗଲା। ଆଉ ମୋ ନିଦ ବି ଲାଗିଲାଣି। ଦେଖନ୍ତୁ, ଦୋକାନର 5 ଟଙ୍କିଆ ଚାଟା। ହ୍ୟାଲୋ ସାଙ୍ଗମାନେ, ମୁଁ ସୁଜାତା, welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଣ୍ଡ ଆଜି ମୋତେ ହେଇଯାଇଛି ଜ୍ୱର, ତ ଦିନ ସକାଳୁ ସକାଳୁ ମୁଁ କିଛି ଆଉ ଭିଡ଼ିଓ ସୁଟ୍ କରିପାରିନଥିଲି। ଆଗକୁ କ'ଣ ହେଉଛି ସେଇଟା କଣ୍ଟିନ୍ୟୁ କରିବି। ମୁଁ ଜଷ୍ଟ ଭାବିଲି କି ମୁଁ ଜାଣିନି ବି ଆଜି ଭିଡ଼ିଓ ବନେଇ ପାରିବୁ କି ନାହିଁ, ବଟ୍ ମୁଁ ଜଷ୍ଟ ଷ୍ଟାର୍ଟ କରିଦେଇଛି। I Hope କି ଗୋଟେ ଛୋଟ ଭିଡ଼ିଓ ମୁଁ କରିବି। ତ ଆଜି ମୁଭି ଟିକେଟ୍ ଆମେ କରିଦେଇଛୁ, କଲ୍କି ମୁଭି, ତ ସେଇଟା ତ ଯିବାକୁ ପଡ଼ିବ। ବଟ୍ ଟିକେ ବି ଇଚ୍ଛା ନାହିଁ ଦେହ ଖରାପ ପାଇଁ। ଯିବି ଆଉ। ତ ଗଲାବେଳେ ଆଉ କୁଆଡ଼େ କୁଆଡ଼େ କ'ଣ ବୁଲୁଛୁ, କ'ଣ କରୁଛୁ, ମୁଁ ଆପଣଙ୍କୁ ସେଇ ଜିନିଷଟା ଦେଖେଇବି। ତ ଏବେ ହେଇଗଲାଣି ଲଞ୍ଚ ଟାଇମ୍। ମୁଁ ସକାଳୁ ଉଠିକି ଆଉ କିଛି ଭିଡ଼ିଓ ବନେଇ ପାରିଲିନି, ଏଇଥିପାଇଁ ହିଁ ଦେହ ଖରାପ ଲାଗୁଛି ବୋଲିକି। ତ ଭାବୁଛି ମୁଁ ଆଗକୁ ଆଗକୁ କଣ୍ଟିନ୍ୟୁ କରିବି ଭଲସେ। ତ ଏବେ ହେଲାଣି ଲଞ୍ଚ ଟାଇମ୍। ଲଞ୍ଚରେ ମୁଁ କିଛି କରିପାରିନଥିଲି, ଭାତ ଡାଲି ଆଉ ଜଷ୍ଟ ଭେଜିଟେବଲ୍ ମିଶେଇକି ଭଜା ଟାଇପ୍ର କରିଦେଇଛି। ତ ଏଇଭଳିଆ ଥିଲା ସଣ୍ଡେଟା। ଏଇଥର ସଣ୍ଡେ ଫିଭର ବାଲା ସଣ୍ଡେ ହେଇଗଲା। ଆଉ ତ ଫ୍ରେଣ୍ଡସ୍, ମୁଭି ପାଇଁ ଆମେ ବାହାରି ଯାଇଛୁ, ରେଡ଼ି ହେଇଯାଇଛି। ମୁଁ ଦେଖନ୍ତୁ, ମୁଁ ରେଡ଼ି ହେଇକି ଅଛି। ଜ୍ୱରରେ 2 ଦିନ ହେଲା ଯେଉଁ ଅବସ୍ଥା ଥିଲା, ଯେଉଁ ଭଳିଆ ଫେସ୍ ବନିକି ଥିଲା, ମୁଁ ଏତେ ମେକଅପ୍ କରିକି ଆଜି ମୁଭି ଯିବା ପାଇଁ ରେଡ଼ି ହେଇଛି। ଲିପଷ୍ଟିକ୍, ବ୍ରାଇଟ୍ କଲର୍ ଲିପଷ୍ଟିକ୍ ଲଗେଇକି, ମାନେ ଜ୍ୱର ନ ଜଣାପଡ଼ୁ ବୋଲିକି। ଆଣ୍ଡ ଦେଖନ୍ତୁ ବାହାର ପଟରେ କ'ଣ ହେଇଛି ଅବସ୍ଥା। ବାହାରେ ବର୍ଷା ହେବା ଷ୍ଟାର୍ଟ ହେଇଯାଇଛି। କ'ଣ କରିବା? ମୁଭି ଟିକେଟ୍ ଯଦି ହେଇନଥାନ୍ତା ତାହେଲେ ଯାଇ ବି ନଥାନ୍ତୁ, କିନ୍ତୁ ଯେହେତୁ ଅଲରେଡ଼ି ଟିକେଟ୍ ହେଇଛି ଆଣ୍ଡ ଇଚ୍ଛା ବି ହେଉଛି ଯିବା ପାଇଁ, ତ ଯିବାକୁ ତ ପଡ଼ିବ। ଆଣ୍ଡ ଯେହେତୁ ବର୍ଷା ହେଉଛି, ପୁଣି ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିଲା, କାହିଁକିନା ରେନି କୋଟ୍ ପିନ୍ଧି ହେବନି କୁର୍ତ୍ତାରେ ବୋଲିକି। ତ ଏଗେନ୍ ଏବେ ମୋର ଚେଞ୍ଜ ହେଇଛି ଟି ସାର୍ଟରେ ଆଣ୍ଡ ଡ୍ରେସ୍ରେ ବାସ୍ ଗୋଟେ ଲୁଜ୍ ଟି ସାର୍ଟ ପିନ୍ଧିଦେବା କଥା। ଆଉ କଣ୍ଟିନ୍ୟୁଅସଲି ଝିପ୍ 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 ବର୍ଷା ହେଉଛି, ଯେଉଁଥିରେ କି ସ୍ମୁଥଲି ତ ଯାଇ ହେବନି ୱିଦାଉଟ୍ ରେନ୍ କୋଟ୍ରେ। ତ ସେଥିପାଇଁ ବୋଲିକି ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିଲା ଆଣ୍ଡ ସିମ୍ପଲ୍ ଗୋଟେ ଟି ସାର୍ଟ ପିନ୍ଧିକି ମୁଁ ଯାଉଛି। ଆଉ ଆମେ ମୁଭି, ଏଇଟା ହେଉଛି ଆମର ମୁଭିର ଲୁକ୍, ରେନକୋଟ୍ ବାଲା।
ତ ଆମେ ପହଞ୍ଚି ଯାଇଥିଲୁ 20 ମିନିଟ୍ ଆଗରୁ। ମୁଭି ଷ୍ଟାର୍ଟ ହେବା ପାଇଁ ଟାଇମ୍ ଥିଲା ଆହୁରି, ସେଇଥିପାଇଁ ବୋଲିକି ମୁଁ ଚା ପିଇବି ବୋଲି କହିଲି। ଆଉ ସେ ମୁଭି ହଲ୍ ସାଇଡ଼୍ରେ ଚା ଟପରି ଗୋଟେ ଥିଲା, ସେଠୁ ଏମିତିଆ ଛୋଟ ଛୋଟ ଚା ପିଇଲୁ। ଇନଫ୍ ତ ନଥିଲା ମୋ ପାଇଁ, ବଟ୍ ଘରୁ ପିଇ ନଥିଲି, ବର୍ଷା ବି ହେଉଥିଲା, ତ ପିଇଦେଲି। ଦେଖୁଛନ୍ତି କେତେ ଭିଡ଼। ଏଇ ପାର୍ଟରେ ତ ପ୍ରଭାସ ସାର୍ଙ୍କୁ ପୁରା ଜୋକର ରୋଲ୍ଟା ମିଳିଯାଇଛି, ବଟ୍ ହଁ, ଲାଷ୍ଟ ଆଡ଼କୁ ଯେଉଁ ସସ୍ପେନ୍ସଟା ରଖାହେଇଛି, ସେକେଣ୍ଡ ପାର୍ଟରେ ୟାଙ୍କର ରୋଲ୍ ବହୁତ ବଢ଼ିଆ ରହିବ। ତ ମୁଭି ଏନ୍ଜୟ କରିକି ରିଟର୍ନ ହେଲୁ। ରାସ୍ତାରେ ଦେଖାଗଲା ଭୁବନେଶ୍ୱର ଖଟି। ସେଠି ଯାଇକି ଡିନର୍ କରିବାର ପ୍ଲାନ୍ କଲୁ, କାହିଁକିନା ସବୁଦିନ ମୁଁ ଆକୁ ଦେଖୁଥିଲି, ଏତେ ଚମକିଲା ଚମକିଲା ବାଲା ସାଇଡ଼୍ରେ ଅଛି, କେବେ ବି ଯାଇନଥିଲି। ତ ଯାଇକି ଗୋଟେ ଥର ଟ୍ରାଏ କଲି। ଖାଇବା ଦେଖା ତ ଯାଉଥିଲା ବଢ଼ିଆ, କିନ୍ତୁ ମୋ ପାଟି ଖରାପ ହେଇଯାଇଛି ବୋଲି ମୁଁ ଟେଷ୍ଟ ଏତେ ଭଲସେ ଜାଣିପାରୁନଥିଲି। ବଟ୍ ମୋ ହଜବେଣ୍ଡକୁ ଭଲ ତ ଲାଗିଲା କହୁଥିଲେ, କିନ୍ତୁ ସିଏ ନା ଜାଣିପାରନ୍ତିନି ଖାଇବାର ଟେଷ୍ଟ। ମୋତେ ଲାଗେ ମୁଁ ହିଁ ଭଲସେ ରିଭ୍ୟୁ ଦେଇପାରନ୍ତି। ତ ଖାଇବାଟା ସାରିକି ରିଟର୍ନ ହେଲୁ ଘରକୁ।
ମୁଭି ଦେଖିକି ପଳେଇ ଆସିଲୁ। ମୁଭି ଦେଖିଲା ପରେ ଡିନର୍ କଲୁ ଆଣ୍ଡ ଡିନର୍ ୱିନର୍ ସରେଇକି ପଳେଇ ଆସିଛି। ମୁଁ ଏବେ ଯେଉଁ ବସିଛି, ଏଇଟା ରେନି କୋଟ୍ ପିନ୍ଧିକି ବସିଛି। ଗଲାବେଳରୁ ପିନ୍ଧା ହେଇଥିଲା, ସେଠି ଗଲା ପରେ ମୁଁ କାଢ଼ି ଦେଇଥିଲି, କିନ୍ତୁ ସେ ଭିତରର ଏସି ଏତେ ଥଣ୍ଡା ଲାଗିଲା, ମୁଁ ଜ୍ୟାକେଟ୍ ନେଲିନି। ଷ୍ଟାଇଲ୍ ମାରିକି ଯାଇଥିଲି, କିଛି କାମରେ ଆସିଲାନି, ମାନେ ଜମାରୁ ରହି ହେଲାନି। ଲାଷ୍ଟରେ ରେନକୋଟ୍ କାଢ଼ିକି ପିନ୍ଧିଲି। ଆଉ ପିନ୍ଧିଲା ପରେ ଯାଇକି ମୋତେ ମୁଭିଟା ବି ଠିକ୍ଠାକ୍ ଲାଗିଲା। ତ ଆପଣମାନେ କୁହନ୍ତୁ, ଆପଣଙ୍କୁ କଲ୍କି ମୁଭି କିଏ ଦେଖିଲେଣି ନା ନାହିଁ ଆଣ୍ଡ କେମିତି ଲାଗିଛି? ମୋତେ ଯଦି ପଚାରି ମୁଁ ତାହେଲେ ମୋତେ ଇଣ୍ଟରଭାଲ୍ ପରର ଯେତିକି ପାର୍ଟ ଅଛି, ସେ ସେକେଣ୍ଡ ପାର୍ଟଟା ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଆଣ୍ଡ ଲାଷ୍ଟ ବେଳକୁ ଯେଉଁ ସସ୍ପେନ୍ସ ରହିଲା, ମୋତେ ସେଇଟା ବି ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଆଣ୍ଡ ସେ ସବୁ କ୍ୟାରେକ୍ଟର ଭିତରୁ ମୋତେ ଉଫ୍, ଅମିତାଭ ବଚ୍ଚନ ସେ ବହୁତ ବଢ଼ିଆ ଲାଗୁଥିଲେ ଆଣ୍ଡ ବହୁତ ବଢ଼ିଆ ଲାଗୁଥିଲେ ମୋତେ। ଏମିତିରେ ବି ବହୁତ ଭଲ ଲାଗନ୍ତି ଆଣ୍ଡ ତାଙ୍କ ଆକ୍ଟିଂ ବି ବହୁତ ବଢ଼ିଆ ଥିଲା। ତ କଲ୍କି ମୁଭି ଓଭରଅଲ୍ ଯଦି ଦେଖିବା ତାହେଲେ ଚଳିବ, ଠିକ୍ଠାକ୍ ଅଛି। ବେଶୀ ଟିକେ ଯାତ୍ରା ହେଇଯାଇଥିଲା ଫାଷ୍ଟ ହାଫ୍ଟାରେ। ସେକେଣ୍ଡ ହାଫ୍ ବେଳକୁ ଷ୍ଟୋରିରେ ଯେଉଁ ଚେଞ୍ଜେସ୍ ଆସିଛି, ବହୁତ ବଢ଼ିଆ ଲାଗିଲା। ତାପରେ ନେକ୍ସଟଟା କେବେ ଆସିବ ଦେଖିବା ଆଉ କ'ଣ ହେଉଛି। ଫ୍ରେଣ୍ଡସ୍, ଏତିକି ହିଁ ଥିଲା ମୋର ଆଜିର ଦିନ। ଜର ହେଲା ପରେ ମୁଁ ଏଇଭଳିଆ ମୋର ସଣ୍ଡେଟାକୁ ସେଲିବ୍ରେଟ୍ କରିଛି। ସେଲିବ୍ରେଟ୍ କ'ଣ, ଛୁଟିଟାକୁ ମୁଁ ଏଇଭଳିଆ ଇଏ କରିଛି। ଆଣ୍ଡ ସତରେ ବି ଦେଖିବା ଯଦି, ବାହାରକୁ ଯାଇକି ଆସିଲା ପରେ ମୋତେ ଟିକେ ଭଲ ଲାଗୁଛି କହିବାକୁ ଗଲେ।
ଜର ଜର ଲାଗୁନି। ଘର ଭିତରେ କାଲିଠୁ ମୋତେ ବହୁତ ଜୋର ବାଲା ମାନେ ୱିକନେସ୍ ଫିଲ୍ ଆସିଲା। ବାହାରେ ଯାଇକି ବୁଲିକି ଆସିଲା ପରେ ଟିକେ ଭଲ ଲାଗୁଛି। ତ ଏବେ ହେଲାଣି 11ଟା। କାଲି ତ ମଣ୍ଡେ, ତ ଏ ଭିଡ଼ିଓଟା ତ ମଣ୍ଡେ ହିଁ ମୁଁ ପକେଇବି। ମୋ ନିଦ ବି ଲାଗିଲାଣି ଦେଖନ୍ତୁ। ଦୋକାନର 5 ଟଙ୍କିଆ ଚାଟା ପିଇଛି ନା, ସେଥିପାଇଁ ମୋତେ ନିଦ ଲାଗିଲାଣି। ତ ଏତିକି ଜିନିଷ ଥିଲା ମୋର ଏ ଭିଡ଼ିଓରେ। ଆପଣ କହିବେ କେଉଁମାନେ କଲ୍କି ମୁଭି ଦେଖିଛନ୍ତି ଆଣ୍ଡ ସେମାନଙ୍କ ମାନେ ଆପଣମାନଙ୍କର କ'ଣ ମତ ମୁଭିକୁ ନେଇକି। Thank you guys, ଏତିକି ହିଁ ଥିଲା ମୋର ଭିଡ଼ିଓ।